Hello friends, welcome to my Omkar Vlogs channel. ଆଉ ଆଜି ବହୁତ ଦିନ ପରେ ଫେରିଲି, ମାନେ ପାଖାପାଖି 10 ଦିନ ଖଣ୍ଡ ହେବ। କାହିଁକିନା ଯେହେତୁ କଲେଜ ଷ୍ଟାର୍ଟ ହେଲାଣି ଆଉ ଅବଶ୍ୟ ପରୀକ୍ଷା ଫରୀକ୍ଷା ସରିଗଲାଣି, କିନ୍ତୁ ଯେହେତୁ ମାନେ ମୁଁ ସକାଳ 7ରୁ ଯାଉଛି, ଆସୁଛି ପୁରା ସବୁ ଟୋଟାଲ ସରିକି ପୁରା ଆସୁଛି ମୁଁ କେତେବେଳେ ପୁରା ମାନେ ଧର 12 ଘଣ୍ଟା ମୁଁ ପୁରା ଘରୁ ବାହାରେ। ତ ସେଥିପାଇଁକା ମୁଁ ଆଉ ମାନେ ବ୍ଲଗ୍ଟା ବି ମାନେ କ'ଣ କରିବି ଆଉ 7ଟା ଆଉ ରାତିରେ କିଛି କରିହେଉନି। ତ ସେଥିପାଇଁକା ଯେଉଁଦିନ ଛୁଟି ମିଳୁଛି ଆଉ ସେଦିନ କରୁଛି। ଆଉ ମେନ୍ କଥା ଭୁଲି ଯାଇଛି, ହାପି ଦିୱାଲି। ଆଉ କ'ଣ ହାପି ଦିୱାଲି ମାନେ ବାଣ ଫୁଟିଲାଣି। ତ ଆଜି ଦିୱାଲି ବି ଏମିତି ମୋର କିଛି ପ୍ଲାନ୍ ନାହିଁ। ଆଉ ମୁଁ ଏମିତି ବି ମାନେ ଆଗରୁ ବାଣ ଫୁଟଉଥିଲି, ଏବେ ଆଉ ଫୁଟଉନି। ମାନେ ଏଇ 2-3 ବର୍ଷ ଆଉ ବାଣ ହେଲା କିଛି ଏବେ ଫୁଟେଇନି। ଫୁଟେଇବାକୁ ହିଁ ଭଲ ଲାଗେ, କାହିଁକିନା କ'ଣ ସେଇଟା ପୁରା ବେକାର, ପୁରା ପଇସା ଲସ୍, ସବୁ ତ ଲସ୍। ଆଉ କାହିଁ ଆମର ଗୋଟେ ଦିନର ଖୁସି ପାଇଁ ଆମେ ପୁରା ଇଣ୍ଡିଆଟାକୁ ପୁରା ପଲ୍ୟୁସନରେ ଭରିଦେବା? ତ ପ୍ରାୟ ଲୋକ କହନ୍ତି ଆଉ ଗୋଟେ ଦିନ ତ ଆସୁଛି, ଫୁଟେଇ ଆଉ ଉଡ଼େଇ ଦେବା, ତାଡ଼ି ପକେଇବା। କିନ୍ତୁ ଗୋଟେ ଖୁସିର ସେଇଟା ଇଏ ଖୁସିଟା କ'ଣ, ମିଠା ଫିଠା ଖୁଆଇଦେବ, ଖୁସି ହେଇଯିବ, ସରିଲା। ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିଦେବ, ସରିଲା। ଆଉ ବାଣ ଫୁଟେଇକି ଗୋଟେ ତାଳ ଫୋଟକା ଇଏ ବୋଉଲ। ମୋତେ ବି ମେନ୍ କଥା, ସତ କଥା ହେଉଛି, ମୋତେ ତାଳ ଫୁଟେଇ ଡର। ମାନେ ଯୋଉଟା ହଁ ଇଏ ଲଙ୍କା ବାଣ ମୋତେ କୋଉ କହିଲେ, ଲଙ୍କା ବାଣ ମୁଁ କେମିତି ଫୁଟାଏ ଜାଣିଛନ୍ତି? ସେଇ ସେଠି ଥୋଇବି ଖାଲି ଯୋଉ ଗୋଟେ ବାଡ଼ି ଏଡ଼େ ବଡ଼, ପ୍ରାୟ ଘରେ ବି ହଉଥିବ, ଏଡ଼େ ବଡ଼ ବାଡ଼ିରେ ସେ ଗୋଟେ ନିଆଁ ଲାଗିବ, ସେଠି ଯାଇକି ପୁରା ଏମିତି ଏଠି ଠିଆ ହେବି, ସେଠି ବାଣ ଫୁଟିବ ଏମିତି। ମୋତେ ଡର ଲାଗେ। ଝୁରୁ ଝୁରୁଟା ମୋତେ ଜଣା, ଝୁରୁ ଝୁରୁଟା ମୁଁ ଫୁଟେଇଦେବି, ଫୁଟେଇଦେବି କ'ଣ ଝୁରୁ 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 ସେଇଟା କରିଦେବି। ସାପ ଗୁହ ବାଣ, ସେ ଡିଆସିଲି ବାଣ, ସେଗୁଡ଼ା ହେଇଯିବ। ତ ଆଉ ଏବେ ମୁଁ ଯାଉଛି କୁଆଡ଼େ? ଦେଖିଥିବେ ମାଉସୀ ପୁଅ ଆସିଥିଲା, ମାଉସୀ ଆସିଥିଲା। ତ ଆଜି ସେମାନେ ପଳେଇଲେ। ଆଜି ମାନେ କ'ଣ, ଆପଣମାନେ ଭିଡ଼ିଓ ଦେଖୁଥିବେ ବାସି ଦିୱାଲି ହେଲା, ବାସି ଦିୱାଲି ଦେଖୁଥିବେ ଏବେ। ତ ଏଇଟା ତା ପୂର୍ବର। ଆଉ ଆଜି କଲେଜ ମାନେ ପ୍ରଥମ ଥର ମୁଁ ଦେଖୁଛି ଓଡ଼ିଶାରେ ପ୍ରଥମ ଥର ପାଇଁ ଅଫିସ, ସ୍କୁଲ, କଲେଜ ସବୁ ଛୁଟି, କିନ୍ତୁ ଆମ କଲେଜ ଛୁଟି ନୁହଁ। କାହିଁ କହିଲେ? ଜୁପିଟର ଜୈସା କୋଇ ନାହିଁ ଭାଇରେ। ଆଜି ବି ମୁଁ ଯାଇନି। ଆଉ ଦିୱାଲି ଗୋଟେ ପଢ଼ିବାକୁ ଯିବ, ଦିୱାଲି ପଢ଼ିବାକୁ ଯିବ ଗୋଟେ, ସେଇଟା ଗୋଟେ କଥା। ଆଉ ହେଉଛି ଆମର ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଛି, ଆପଣ ଯେଉଁଦିନ ଭିଡ଼ିଓ ଦେଖୁଥିବେ, ମାନେ କାଲି ଯେଉଁଦିନ ତ ଭିଡ଼ିଓ ଦେଖୁଛନ୍ତି ସେଇଦିନ। ଆଉ ସେଇଦିନ ଯେଉଁ ପ୍ରୋଗ୍ରାମଟା ଅଛି, ତ ସେଥିରେ ମୋର ଡ୍ୟାନ୍ସ ଅଛି। ତ ସେଥିପାଇଁ ଟିକେ ପ୍ରାକ୍ଟିସ୍ ଜାରି ରଖୁଛୁ, ଜାରି। ଆଉ ସେଥିପାଇଁକା ଟିକେ କୁଲକୁଲା ଚାଲିଛି। ଆଉ ସେଥିପାଇଁ ଆଉ ଟାଇମ୍ ହେଉନି ବ୍ଲଗ୍ କରିବା ପାଇଁ। ଆଉ ମୁଁ ବି ମାନେ ଏଇ ଟାଇମ୍ରେ ଭୁଲି ଯାଇଥିଲି ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି ବୋଲି। ସତରେ ମାନେ ଗୋଟେ ଭୁଲି ଯାଇଥିଲି ମୁଁ ବ୍ଲଗ୍, ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି କି, ମୁଁ ଭୁଲି ଯାଇଥିଲି। ତ ଏଇ ହେଉଛି କଥା। ଆଉ ଏବେ ମୁଁ ଯାଉଛି କ'ଣ ଖାଇବା, ଏଇ ତ କାର୍ତ୍ତିକ ମାସ, ଆଇଁଷ ଫାଇଁଷ କିଛି ମାସ ଯାକ ନାହିଁ। ତ ସେଥିପାଇଁକା ଭାବୁଛି ଯାଇକି ଟିକେ ଭେଜ୍ ବିରିୟାନୀ ଖାଇଦେବା। ଆଉ କ'ଣ କରିବା, ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନି, ଆଉ କ'ଣ ଅଛି ଏ ଦୁନିଆରେ? ଏଇଟା ବା କଳି ଯୁଗ, ଖାଲି କଳି ଲାଗିଆ। ତ let's go for eating, okay.
ଆଉ ଏବେ ଦେଖିପାରୁଥିବେ ମୁଁ ପାଖରେ ବି କିଏ ନାହାନ୍ତି, ଏକା ବସିଛି ଭାକୁଡ଼ା ଭଳିଆ। ଯେବେ ଆସୁଛି ଆସୁ। ଆଉ ମାନେ ପୁରା ଭାକୁଡ଼ା ମୁଁ ହେଇସାରିଲିଣି, କେତେବେଳକୁ ଆସିବ କେଜାଣି। ଆରେ ଦିଅରେ ଖାଇବା ପାଇଁ ଦିଅ। ଆସିଗଲା ବିରିୟାନୀ, ଯାଉଛି ଖାଇଦବା ହାମୁ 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 କରି। ମତେ କେହି ଉଣ୍ଡନି। ପୁରା ଟେଷ୍ଟି ଥିଲା ବିରିୟାନୀଟା, ଆଉ ପେଟକୁ ପୁରା ଶାନ୍ତି ମିଳିଲା। ମୁହଁଟା ଦେଖାଯାଉନି ଟିକିଆ। ଏବେ କ୍ଲିଅର ଆସିଲା। ଟୋକାଟି। କିନ୍ତୁ ବିରିୟାନୀଟା ପୁରା ଟେଷ୍ଟ ଥିଲା, ହେଭି ଟେଷ୍ଟ। ଆଉ ଖାଇସାରିଲା ପରେ ଟିକେ ସୋଡ଼ା ପିଇଦେବା, ଟିକେ କୁଲକୁଲା ହେବା ପାଇଁ। ଆଉ ମସ୍ତ ଲାଗିଲା। କେତେ ଲାଇଟ୍ ଓ କ'ଣ କିଣିବା କଥା କୁହନ୍ତୁ।
ତ ଘରେ ପହଞ୍ଚିଥିସ୍। ଆଉ କ'ଣ, ଖାଇକି ଜୋରରେ ପଳେଇ ଆସିଲି ଯେ ହାଲିଆ ପୁରା, ତଥାପି ଅଧା ଛାଡ଼ିକି ଆସିଛି। ପ୍ରାୟତଃ ମାନେ ମୋ ସାଙ୍ଗମାନେ ଯେଉଁମାନେ ଦେଖୁଥିବେ, ଜାଣୁଥିବେ, ମାନେ ଜାଣିଥିବେ ଯେ ମୁଁ ବେଶୀ ଖାଇପାରେନି। ମାନେ ଯେତେ ବି ମୋତେ ଦିଅ, ମାନେ ଧର 100 ଗ୍ରାମ ମୁଁ ଡେଲି ଖାଏ, ମୋତେ ଯଦି 100 ଗ୍ରାମ ବି ଦେବ, ମୁଁ 90 ଗ୍ରାମ ଖାଇବି, 10 ଗ୍ରାମ ଛାଡ଼ିବି। ସେଟା ଗୋଟେ କ'ଣ ମୋର ଗୋଟେ ନ୍ୟାଚୁରାଲ ପ୍ରକୃତି ଗୋଟେ ଆଉ, ନ୍ୟାଚୁରାଲ ପ୍ରକୃତି ଗୋଟେ ଆଉ। ଯେମିତି ବିରିୟାନୀଟା ଆଜି ଖାଇଲି, 80% ଖାଇଛି, 20% ଛାଡ଼ିଛି। କାହିଁ କହିଲେ ବେଶୀ ଖାଇଲେ ମାନେ ଆଉ କ'ଣ କହିଲେ ଚାଲି ହେବନି, ଆଉ ଟିକେ ଅବାଗିଆ ଅବାଗିଆ ଏମିତି ଏମିତି ଚଲିବ, ସେଥିପାଇଁ ମୋତେ ଭଲ ଲାଗେ। ତାପରେ ଆଜି ବି ଡ୍ୟାନ୍ସ ପ୍ରାକ୍ଟିସ୍ କରିବାର ଅଛି, କାରଣ କାଲି ମୋର ଅଛି ଡ୍ୟାନ୍ସ। ତ ସେଥିପାଇଁକା ଟିକେ ଡ୍ୟାନ୍ସ ଫ୍ୟାନ୍ସ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁକା ଟିକେ ଖାଇକି ସୋଢ଼ାଟାକୁ ପିଇକି ପଳେଇ ଆସିଲି। ଆଉ ଗୋଟେ ସର୍ଟ ଭିଡ଼ିଓ କାଲି ଛାଡ଼ିଥିଲି, ଦେଖିଥିବେ, କେମିତି ଲାଗୁଛି? ଆଉ ମାଉସୀ ପୁଅ ଯେହେତୁ ପଳେଇଲା, ଆଉ ଖୁସି ଲାଗୁନି ଟିକେ, ଆଉ ମାନେ ଟିକେ ଲାଳାଂଶ ଲାଗୁଛି, ଆଉ ଲାଳାଂଶ ଲାଗୁଛି। କ'ଣ ବି କହୁଛି ମୁଁ ବି ନିଜେ ଜାଣିପାରୁନି। ଆଉ କ'ଣ, ଡିସେମ୍ବର ମାସରେ ବ୍ଲଗ୍ଟା ଭଲ ଆସିବ। ଏବେ କହୁନି, ମୁଁ କହିବି ଆଉ ଟିକେ, ଆଉ କେତେ ଦିନ ଯାଉ, ଆଉ କେତେ ଦିନ ପରେ ଟିକେ କହିବି ଆପଣମାନଙ୍କୁ। ଓକେ, ତ ଏବେ ଟିକେ କୁଲକୁଲା ଲାଗୁଛି। ଆଉ ବାଣ କ'ଣ, ବାଣ ଫାଣ କିଛି ନାହିଁ ମୋର। ଇଏ ଏମିତି ସେ ଝରକାରୁ ଡେଇଁଲା, ମୁଁ ଛାନିଆ ହେଇଗଲି, ମୋ ସାପ ଫାପ ପଶିଗଲା ନା କ'ଣ? ନଟିଟା ନଟିଟା। ଆଉ କ'ଣ, ମାନେ ବାଣ ଫାଣ ମୋର କିଛି ନାହିଁ। ମାନେ କ'ଣ, ମୁଁ ବାଣ ଫାଣ ଯେହେତୁ ଖେଳେନି ତ ଆଣିନି। ଆଉ ଏବେ ଆଉ ଟିକେ ଟାଇମ୍ ପରେ ଯିବି, ଯାଉଛି ହେଲେ ଖାଇ ଦେଇଛି ନା, ଟିକେ ଗଡ଼ିବି, ଗଡ଼ିସାରିଲା ପରେ ଡ୍ୟାନ୍ସ ଭିଡ଼ିଓ କରିବି, ଟିକେ ଇଏ ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କରିବି। କାଲି ଯଦି ବି ହବ, ମାନେ ଆମର ତ କଲେଜକୁ ଆଲାଉ ହଉନି ମୋବାଇଲଟା। ମାନେ ଆଗରୁ ମୋବାଇଲ ଆଲାଉ ହଉଥିଲା, ଆମେ ସିକ୍ୟୁରିଟିକୁ ଦଉଥିଲୁ, ଆସିଲାକୁ ପୁଣି ଯାଉଥିଲୁ, ଆସିକୁ ପୁଣି ସିକ୍ୟୁରିଟି ଆଣିକି ଆସୁଥିଲୁ। ତ ଆଜି ଏବେ ବି ମାନେ ପୁରା ବନ୍ଦ କରିଦେଇଛନ୍ତି, ଆଉ ମୂଳରୁ ଆଲାଉ ନାହିଁ। ଆଲାଉ ଥିଲେ ତ ମୁଁ କଲେଜ ଗଲାବେଳେ ବି କରିଦିଅନ୍ତି ବ୍ଲଗ୍, ତ ସେତିକି ବି ନାହିଁ, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ କଥା ହେଉଛି, ଏଥରକ ଯେହେତୁ ପୁରା ମନା କରିଦେଇଛନ୍ତି, ମୋ ଡ୍ୟାନ୍ସ ଭିଡ଼ିଓଟା ହେଇପାରିବ ରେକର୍ଡ଼ କି ନ ହେଇପାରିବ ମୁଁ ଜାଣିନି। ଯଦି ହବ ତ ମୁଁ ଏ ବ୍ଲଗ୍ରେ ତ ଦେଇପାରିବିନି, କ'ଣ କରିବା, ଦେଖିବା କ'ଣ ଗୋଟେ କହିବା। ଆଉ ବ୍ଲଗ୍ରେ ଦେଲେ କ'ଣ କହିଲେ କପିରାଇଟ୍ ବାଜିବ ସାଙ୍ଗେ ସାଙ୍ଗେ ଟାଙ୍ଗ ଟାଙ୍ଗ। ଆଉ କପିରାଇଟ୍ ବାଜିଲା ତ ଜାଣିଥିବେ ଆଉ କେଡ଼େ ମନକୁ ପୁରା ଛୁ, ମାନେ ମନକୁ ପୁରା ଘାଣ୍ଟିକି ଏମିତି ଭିତରେ ପଶି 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 ପଳାଏ। କାରଣ ଏତେ ଦିନକର ଭିଡ଼ିଓଟା ପୁରା ବ୍ଲଗ୍ ବନେଇକି, କଷ୍ଟ କରିକି, ଏଡ଼ିଟ୍ କରିକି, ଆପଣ ଅପଲୋଡ଼ ମାରିକି ସବୁ ପକେଇଥିବେ, ଲାଷ୍ଟକୁ କପିରାଇଟ୍ କ୍ଲେମ୍, ମାନେ କ'ଣ କହିଲେ କୁଲୁକୁଲା ପୁରା ହେଇଯିବ। ସେଥିରେ ପଠେଇ ହବନି। ଦେଖିବା କେଉଁ ବ୍ଲଗ୍ରେ ଗୋଟେ ଆଡ଼୍ କରିଦେବା ଯଦି କାଲି ହବ, ଯଦି ନହେଲେ ତ ନାହିଁ, ଆଉ କ'ଣ କରିବା। ହଉ, ଏବେ ଯାଉଛି ଘରକୁ, ଟିକେ ଗଡ଼ିବି। ଆଉ ମୁଁ କହିଥିଲି ମୋ ୱାଲ୍ରେ ମୁଁ କେମିତି ସବୁ ସେଟଅପ୍ କରିଛି ଟିକେ ଦେଖେଇବା ପାଇଁ, ଏବେ ଦେଖେଇ ଦେଉଛି। ଆଉ ଦେଖିଲେ ତ କେମିତି ଲାଗୁଛି, ଟିକେ କମେଣ୍ଟ କରି ଜଣେଇବେ। ଆଉ ଅରିଜିନାଲ ଦେଖିଥିଲେ ତ ବେହୋସ ହେଇଥାନ୍ତେ, ମାନେ ଅବାଗିଆ ଟିକେ ଦେଖାଯାଉଥିଲା। ଆଉ ଯେହେତୁ ଟିକେ ଷ୍ଟିକର ଫିକର ଲଗେଇ ଟିକେ ସେଟଅପ୍ କରିଦେଇଛି, ଆଉ କ'ଣ କରିବା, ଏଇ ତ ଦୁନିଆ। କହିବିନି, କମେଣ୍ଟ କରିଦେବି ୟା ପରେ କ'ଣ କମେଣ୍ଟ ଟିକେ କରିଦିଅନ୍ତୁ। ଆଉ ଗୋଟେ ମଜା କଥାରେ ମୁଁ କହୁଛି, ମାନେ କାଲି ବସ୍ରେ ଆସିଲା ବେଳକୁ, ଏବେ ଆମର ମାନେ ବହୁତ ଟିକେ ଲେଟ୍ ହେଇଯାଉଛି କଲେଜରେ, ତ ଆସିଲା ବେଳକୁ ଆମେ ଯୋଉ ବସ୍ରେ, ଆମର ଗୋଟେ ସେତେବେଳେ ବସ୍ ଥିଲା, ଗୋଟେ ବସ୍ରେ ଯିବୁ ଗୋଟେ ବସ୍ରେ ଆସିବୁ, ମାନେ ପୁରା ପରମାନେଣ୍ଟ ସେ ହେଇଯାଇଛି। ଟେମ୍ପୋରାରୀ ବସ୍ ଥିଲା କିନ୍ତୁ ପରମାନେଣ୍ଟ ପୁରା ହେଇଯାଇଥିଲା। ମାନେ ଯୋଉ ବସ୍ରେ ଯିବୁ ସେଇ ବସ୍ରେ ଆସିବୁ। ଆଉ ସେ ଯୋଉ ଆସିବୁ, ଯୋଉ ବସ୍ରେ ଆସିବୁ ବି, ସେ ବସ୍ରେ ଯଦି ଆମେ ଟିକେ କଲେଜ ଟିକେ ବି ଯଦି 5-10 ମିନିଟ୍ ଲେଟ୍ ହେଲା, ସେ କଲେଜ ଆଗ ଠିଆ ହେଇଥିବ, ପିଲା ଯିବେ ନା ଆଉ। ତ ଏମିତି କିଛି ଥିଲା ମାନେ ରିଲେସନସିପଟା ବସ୍କୁ ବସ୍ ଆଉ ଆମ ଭିତରେ। ଏବେ ଯେହେତୁ ଟିକେ ଲେଟ୍ ଛୁଟି ହଉଛି, ଆଉ ସେ ବସ୍କୁ ଆମେ ପୁରା ମାନେ କ'ଣ ସିଏ ବସଟା ଗଲା ପରେ ଆମର ସ୍କୁଲଟା ଛୁଟି, ଏ କଲେଜଟା ଛୁଟି ହଉଛି। ତ ସେଇଟା ହଉଛି ଅସୁବିଧା, ଆଉ ଯାଇ ହଉନି। ତ ତାପରେ ଯେତକ ବସ୍ ଗୁଡା ଆସୁଛି, କିଛି ଆମ ପାଖରେ ରଖୁନି। ମାନେ ଆମ ପାଖରେ ରଖୁନି କଣ, ସିଏ ଆମ ଖୋର୍ଦ୍ଧା ଭିତରେ ହିଁ ଯିବନି। ସିଏ ଆମର ଯିବ କୁଆଡେ, କଲେକ୍ଟର ଅଫିସ ଦେଇକି ସିଆଡେ ସିଆଡେ କୁଆଡେ ଯିବ, ବାଙ୍କି ଫାଙ୍କି ଏଇଟା ବ୍ରହ୍ମପୁର ମରମପୁର ସୁରୁମପୁର ସିଆଡେ ସିଆଡେ ଯିବ। ତ ସେଇ ହଉଛି ଅସୁବିଧା। ଆମେ ପୁରା ଆସିକି ଠିଆ ହବୁ ରୋଡ ଆଗରେ, 10-15 ମିନିଟ୍ ଖଣ୍ଡେ ଠିଆ ହବୁ। ତାପରେ କେତେବେଳେ କୋଉ ବସ୍ ଭାଗ୍ୟରେ ପଡିଲା, ସିଏ ଆସିକି ଆମେ ଟେକି ନେଇକି ପଳେଇଲା। ଆଉ ଏବେ 2-3 ଦିନ ଗୋଟେ ସେଇଭଳିଆ ଟିକେ ପରମାନେଣ୍ଟ ବସ୍ ଭଳିଆ ହେଇଛି। ଆଉ କାଲି ଗୋଟେ ବସ୍ ଆସିଲୁ, ମାନେ ଆପଣ ଇମାଜିନ କରିପାରିବେନି, ଯଦି ଆପଣଙ୍କ ଓଜନ XYZ ଯେତେ ବି ଧର 50 କେଜି, ଆପଣ ଯଦି କାଲି ସେ ବସ୍ ସନ୍ଧ୍ୟାରେ ଆସିଥାନ୍ତେ, କିଲେ ଖଣ୍ଡେ ଝଡ଼ିବ ଯାଇଥାନ୍ତା। ହଁ, କିଲେ ଖଣ୍ଡେ ଝଡ଼ି ଗ୍ୟାରେଣ୍ଟି ସତରେ। ମାନେ କି ଗହଳି ସେ ଭିତରେ। ଆମେ ତ ଯେହେତୁ ଆଉ ଡେରି ହେଲାଣି କମ୍ପ୍ୟୁଟର କ୍ଲାସ ମୋର, ସେଥିପାଇଁ ମୁଁ ମାନେ ଖାଲି ବିକଳ ହୁଏ, କୋଉ ବସ୍ ଆସୁଛି, ସେ ଗହଳି ବି ଯାହା ପଶିଯିବି। ଏମିତି ଗହଳି ଗୋଟେ ବସ୍, ସେ ବସ୍ଟା ଆସିଲା ବେଳକୁ ଲୋକମାନେ ଝୁଲିଛନ୍ତି ଯେମିତି। ଆପଣମାନେ ତ ଦେଖିଥିବେ ବସ୍ରେ କଣ୍ଡକ୍ଟର ଏମିତି ରାଖିଥିବ, ମାନେ କେତେବେଳେ କଣ ହବ ଜଣାନଥିବ। ଆମେ ତାପରେ କଣ କଲୁ, ଆଉ କମ ଗହଳି ଅଛି ତ ପଶିଯିବା। ଆଉ ମାନେ ଚଢୁ ଚଢୁ ଆଉ ଟିକେ ବାଟ ଯାଇଛି, ସେ କଣ୍ଡକ୍ଟର ପୁଅ ଆଉ ତା ସାଙ୍ଗମାନେ କୁଆଡେ ଯାଇଥିଲେ, କଲେଜ କି କୋଚିଂ କଣ ଯାଇଥିଲେ, ସେମାନେ ଚଲେ। ମାନେ ସିଏ ଖାଲି କହୁଛି, "ଭିତରକୁ ଯାଉନ, ଭିତରକୁ ଯାଉନ।" ଭାଇ ମାନେ ତମେ ବିଶ୍ୱାସ କରିପାରିବେନି, ମାନେ ସୋରିଷ ମଞ୍ଜି ଯଦି ଏମିତି ଏମିତି ଫିଙ୍ଗିଦେବେ ଉପରକୁ, ସେ ତଳକୁ ଆଉ ମାନେ ସେ ବସ୍ ସର୍ଫେସରେ ପଡିବନି, ସେ କାହା ମୁଣ୍ଡରେ ଗୋଟେ ପଡିବ। ମାନେ ଏମିତି ପୁରା ପୁରା ଫିଲ୍ଅପ୍ ଥିଲା। ମୁଁ ତ ପୁରା ଏମିତି କୁଜି ହେଇଥିଲି। ମୁଁ ତ ଆପଣମାନେ ଜାଣିଥିବେ, ମୁଁ ପୁରା ପତଳା, ମାନେ ମୁଁ ବହୁତ ମୋଟା ନୁହଁ କି, ମୁଁ ବହୁତ ମୋଟାଟା ନା। ସେ ମାନେ ମୁଁ କାଲି ପୁରା ପାମ୍ପଡ଼ ହେଇଯାଇଥିଲି, ଏମିତି ସିଟରେ ପୁରା ଚାପି ହେଇକି। ତାପରେ ଆମେ ଗୋଟେ, ଆମ ବ୍ୟାଗ ଗୋଟେ। ମୋର ଓଜନ ମାନେ ମୋର ଯେତିକି ଓଜନ, ମୋ ବ୍ୟାଗ ହଉଛି ତାର କେତେ, ସେଇ 25% ଖଣ୍ଡେ ହବ ହେଲା। ମୋ ଓଜନ 25% ହଉଛି ମୋ ବ୍ୟାଗ। ମାନେ ଦିଟା ଲୋକ ଭଳିଆ ଗଲା ବେଳକୁ ଆଉ ହେଲା କି କଷ୍ଟ ଭାଇରେ। ମାନେ କାଲି ଆମେ ପୁରା ନାମ ନେଇଯାଇଛୁ ପୁରା। ଆଉ ଏବେଠୁ ବସରେ ଯିବୁ, ସେ ସନ୍ଧ୍ୟା 7 ହଉ, ସନ୍ଧ୍ୟା 11ଟା ହଉ ପଛେ, ଗହଳି ବସରେ ଆଜିଠୁ ଆସିବୁନି। କି 10 ଟଙ୍କା ଆମେ ଦବୁ, ପଇସା ଦେଇକି ଆମେ ଠିଆ ହବୁ, ପୁଣି ବସିବୁନି ଆମେ, ପୁଣି ପେଲେଇ ପେଲେଇ ଏମିତି ଏମିତି ଖୁଞ୍ଚି ହେଇକି ବସିଲା ବେଳକୁ ବହି ମତେ ରାଗ ଲାଗିଲା ସେ ବସ୍ କଣ୍ଡକ୍ଟର ଉପରେ। ଇଚ୍ଛା ହଉଥିଲା ଗୋଟେ ଥୋପିଆ ଥୋପିଆ ପକେଇବି, କିଛି ତ କରିପାରିନଥାନ୍ତି, ଛୋଟ ପିଲାଟା। ମାନେ ଇଚ୍ଛା ହଉଥିଲା, ମାନେ ମନରୁ ମନ ଭିତରେ ଥିଲା, ମନକୁ ବାହାର କରିପାରିଲିନି। ଆଉ କଣ କରିବା, 20 ମିନିଟର ରାସ୍ତା, କାହିଁ ସେମିତି କୁଲକୁଲ ହେଇକି ପଳେଇ ଆସିବା। ଆଉ ତ ଏବେଠୁ ଭାବୁଛୁ ଦେଖିବା ସ୍କୁଟି କି ବାଇକରେ କୋଉଥିରେ ଯିବା। ଆଉ କାରଣ ସ୍କୁଟି ବାଇକରେ ଗଲାବେଳକୁ କଣ କି, ସେପଟେ ଯେହେତୁ ଭୁବନେଶ୍ୱର ଏରିଆଟା, ମାମୁଁ ହେକା ଦେବେ ଯେ ପୋଲିସ ମାମୁଁ ଥିବେ ଯେ ପାହାର ପାହାର ଦେବେ, ପାହାର ଏଡ଼େ ବଡ ଯୋଉ ତାଙ୍କ ବାଡି ନେଇ କୁଟି ଦେବେ। ତ ଲାଇସେନ୍ସ ଫାଇସେନ୍ସ ନାହିଁ ତ ଆମର ବି ଏତେ ଭୁବନେଶ୍ୱର ପୁରା ଆଗକୁ ନାହିଁ, ଭୁବନେଶ୍ୱର କଣ ଭୁବନେଶ୍ୱର ପଛକୁ, ମାନେ କିଛି ଟ୍ରାଫିକ ବି ନାହିଁ, ଟ୍ରାଫିକ ଷ୍ଟାର୍ଟିଂ ନାହିଁ। ଦେଖିବା ଆଉ କଣ ହଉଛି। ଆଉ ତ ଏଇ ହଉଛି କଥା। ଟିକେ ଗଡି ଯାଏ, ଗଡି ଯାଏ, ଟିକେ ଖାଇକି ଆସିନା, ଟିକେ ଗଡି ପଡେ। ନହେଲେ ଏବେ 20 ଆସିଲାଣି, ମାନେ ଇମାଜିନ କରନ୍ତୁ କୋଉ ଭଳିଆ ଖାଇଛି, ପେଟ ପୁରା ଗୁଡୁ ଗୁଡୁ ହେଇଗଲାଣି। ଶୋଇବି କଣ, ଟିକେ ଗଡି ପଡେ ଅଧଘଣ୍ଟା ଗୋଟେ, ଅଧଘଣ୍ଟା ପରେ ଟିକେ ପ୍ରାକ୍ଟିସ କରିବା, ଟିକେ କୁଲକୁଲା କରିବା। ଏଇ ତ ଦୁନିଆ ପ୍ଲାଷ୍ଟିକ କହିବିନି। ତ ଟିକେ ଗଡ଼ିକି ଆସିଲି ହେରି, ଆଉ ଟ୍ରାଇପଡ ରେଡି। ମୁଁ ପ୍ରାୟତଃ ଯୋଉଠି ଡ୍ୟାନ୍ସ କରେ ଦେଖଉଛି। ଓହୋ, ଆଜି ଟିକେ ଗୋଡ଼ଟା କାଟୁଛି, ମାନେ ଟିକେ ମାନେ ଡ୍ୟାନ୍ସ କରି କରିକା ଅଭ୍ୟାସ ନାହିଁ ନା, ତ ଏମିତି ସେମିତି ଡ୍ୟାନ୍ସଟା କରିକି ଯୋଉ 2-3 ଦିନ ପୁରା ଲଗାତାର କରିଦେଲି, ଟିକେ ଗୋଡ଼ଟା କାଟୁଛି। ଆଉ ତ ଆଜିର ଏମିତି କିଛି ଲାଗିଛି, ଏବେ ଦେଖିପାରୁଥିବେ। ଲା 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 ଲା। ଏଇଟା କିଏ? ବାପା, ଟିକେ ହାଇ କରିଦେଲ। ହଁ ରି। ଏଟା ଫଟୋ ନୁହେଁ, ଏଟା ଭିଡିଓ। ଗଲାବେଳେ ଅଧିକ ନା। ତ ଦିବାଲି ଆମର କିଛି ପ୍ଲାନ୍ ନାହିଁ, ବସିକି ମ୍ୟାଙ୍ଗୋ ସେ ଚକୋବାର ଆମେ ଖାଉଛୁ। ଖାଇବେ, ଲାଳାଂଶ ରଖନ୍ତୁନି, ଲାଳାଂଶ ଦେହ ପ୍ରତି କ୍ଷତିକାରକ।
ଏବେ ଅନ୍ଧାର, କିଛି ଦେଖାଯାଉନି। ଆଉ ଦିନେଶ, ଦିନେଶ, ହାଇ ଟିକେ କଲୁ। ତୋ ମୁହଁ ଟିକେ ଦେଖା।
ସୁଜିତ ମତେ।
ହଁ, ଆଉ ଗୋଟେ ଖୋଲା ଜାଗା ଛାଡ଼ିଥାନ୍ତ ନା। ଆଉ ନାଇଁ ଲାଗିବନି।
ଖୋଲା ଜାଗା, ଖୋଲା ଜାଗା। ଇଏ ଯିବ କଣ, ଏଠି ଯିବ, ତାପରେ ସେ ସେଠି ପଡିଯିବ।
ତ ଆକାଶ ଛତା is going up.
ଯିବ ସିଆଡ଼େ, ଆହୁରି ଉଞ୍ଚା ଯିବ। ଭଲ ଫୁଲେଇ ନା, ଉଞ୍ଚା ଯିବ। ଦେଖୁନୁ, ଅଧା ଲୁଚା ଲୁଚା।
ତ ବୁଲାବୁଲି ପୁରା ସରିଗଲା ସବୁ। ଆଉ ଏବେ ଟାଇମ୍ ହେଲା ଆମର 7:30। ବେକ କଣ ହେଲା। ଆଉ ମାନେ ଆଜି ଖାଲି ଗାଡ଼ି ଚଲାଇବାକୁ ମୁଁ ଖାଲି ଭୟରେ ଭୟରେ ଯାଉଥିଲି, କିଏ ଗୋଟେ ତାଳ ପୁରା ପକେଇ ଦବନି ତ। ମାନେ ଭାବି ପାରିବେନି, ଗୋଟେ ଗୋଟେ ଲୋକ ଅଛନ୍ତି ଏମିତି, ମାନେ ଘର ଭିତରେ ବସି ତାଳ ଫୁଟା ବାହାରକୁ ଫୋପାଡ଼ି। ଆରେ କିଏ କୁଆଡ଼େ ଗାଡ଼ିରେ ଆସୁଛି କି ଚାଲି ଯାଉଥିବ, କା ପକେଟରେ ପଶେଇଲେ କଣ ଅବସ୍ଥା ହବ? ମାନେ ପୁରା ଡେଞ୍ଜରିୟସ୍ ଆଜି ଭଳିଆ ପୁରା ହେଲା। ଆଉ କଣ ଏନ୍ତା ବୁଲାବୁଲି ହେଲା। ଆଉ ଭାବୁଥିଲି ଆଜି କିଛି ତ ବାଣ ଆଣିପାରିଲିନି। ଏକ ତ ମତେ ଭଲ ଲାଗେନି, ତାପରେ ଆଉ ଗୋଟେ କଥା ହଉଛି ଟିକିଲି ବାଣ ଆଣିକି ଫୁଟେଇଥାନ୍ତି ଯେ, କଣ ଟିକିଲି ବାଣ ଆଣି ଫୁଟେଇବ, ଛୋଟ ପିଲା ନା କଣ? ଯାଉଛି ଯଦି ପାଖ ଦୋକାନ ଯଦି ରସୁଣ ବାଣ ଥିବ, ଘର ଭିତରେ ରସୁଣ ବାଣ ମୁଁ ଗୋଟେ ଗୋଟେ ପକେଇବି। ଦେଖିବା ବାଟରେ ଖୋଲିଛି କି ନାହିଁ। ଆଉ ସଇଲା, ଏବେ ଘରେ ପହଞ୍ଚିଲେ ଏଇଠି ୱାଇଣ୍ଡ ଅପ୍ କରିବା ଆମେ। ଆଉ ତ ଆଉ କିଛି ଆଜିର ନାହିଁ। ହଁ, ଆଉ ଗୋଟେ କଥା, ଆଜି ଯେତିକି ଏବେ ମେସେଜଟା ଦେଲେ କ'ଣ ହବ, ଦିୱାଲି ତ ସରିଯାଇଥିବ। ମେସେଜଟା ଥିଲା କି କୋଉ ଜୀବମାନଙ୍କୁ ବାଣରେ ହଇରାଣ କରନ୍ତୁ ନାହିଁ, କିନ୍ତୁ ଏଇ ମେସେଜଟା ତ ମୁଁ କାଲି ଭିଡ଼ିଓ ଅପଲୋଡ଼, ମାନେ ଦିୱାଲିର ବାସି ଦିନ ଆପଣମାନେ ଦେଖିବେ। ଆଉ ଦିୱାଲି ତ ସରିଯାଇଥିବ, ଯୋଉ ଆନିମଲକୁ ହଇରାଣ କରିଥିବ ସିଏ ତ ଶେଷ। ଆମକୁ ମେସେଜ ଦେବା, ମେସେଜ ଥାଉ ଆର ବର୍ଷ, ବୁଝିପାରୁଛନ୍ତି, ଆର ବର୍ଷ। ଆଉ ଯୋଉ ଭିଡ଼ିଓଟା ମୁଁ କହିଥିଲି, ମାନେ ଫାଷ୍ଟ ଯଦି ଭିଡ଼ିଓ ଦେଖି ଦେଇକି ଏପର୍ଯ୍ୟନ୍ତ ଆସି ଯାଇଥିବେ, ମୁଁ ମଝିରେ କହିଥିଲି ସର୍ଟ ଭିଡ଼ିଓଟା ଯିବ ବୋଲି, ଆଜି ଯାଇନି। ଆଜି କାଲି ପରଦିନ ଆଡ଼କୁ ଯିବ ବୋଧେ ଆଉ, କାରଣ ଆଜି ମୋତେ ଟାଇମ୍ ହେଲାନି, ଯେହେତୁ ଡ୍ୟାନ୍ସ କାଲି ମୋର ପ୍ରୋଗ୍ରାମଟା ଅଛି, ତ ଆଉ ଟାଇମ୍ ଆଜି ହେଲାନି। ବିରକ୍ତି ବି ଲାଗିଲାଣି। ଯାଉଛି କ'ଣ ଗୋଟେ ଖାଇକି, ଆରେ ଇଏ ନୁହଁ, ଯୋଉ ଇଏ ଆମର ଇଏ କରିବେନି କି, ଆଉ 2-3 ଥର ଡ୍ୟାନ୍ସଟା ଟିକେ କରିକି ମୁଁ ଡ୍ୟାନ୍ସ କାଲି ବ୍ଲଗ୍ଟା ପକେଇବି ଆଉ। ଓକେ, ତ ଯଦି କାଲି ରେକର୍ଡ଼ିଂ ହେଇପାରିବ ପକେଇବି। ଆଉ ପକେଇବି ଯେ ବିନା ଗୀତରେ ହେଲା, ବିନା ଗୀତରେ ପକେଇଦେବି। ଆଉ ଯଦି ବି ଦେଖିବା କ'ଣ ଗୋଟେ କହିବା, କାଲି କଥା କାଲି, ଆଜି କଥା ଆଜି। ତ ଯଦି ଆଜିର ବ୍ଲଗ୍ଟାକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା, କାରଣ ଆଉ ନାହିଁ, କିଛି କହିବି ନାହିଁ। ଖାଲି ବାଣ ଇଆଡ଼ୁ ସିଆଡ଼ୁ ଫୁଟୁଛି ଯେ ମାନେ ଖାଲି ଡର ଲାଗୁଛି। ଆରେ ଏଇଟା କ'ଣ? ମାନେ ଦେଖନ୍ତୁ ଇଏ କ'ଣ, ମାନେ ମୁଁ ସତରେ ଡରି ସାରିଲିଣି। ସେ ଯୋଉ ମାନେ ଅବଶ୍ୟ ମରିନି ଯେ, ସେ ଯୋଉ ଏଇ ଯୋଉ ଉଣ୍ଡିନି, ମୁଁ ଭାବି କହିଲି ଏଇ କ'ଣ ମତେ ଉଣ୍ଡିଛି, ପାଖକୁ ହଲଚଲ ହଉଛି ବୋଉ। ତ ଡରିଗଲି, ଡରିଗଲି ଆଉ ଛୋଟ ପିଲାଟା ତ। ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଲୋ। ମୁଁ ଏବେ ଯାଉଛି ଲୋ, ଆଉ କେତେ ଦିନ ପରେ ମୁଁ ଫେରିବି ଲୋ ଆପଣଙ୍କ ପାଖକୁ। ସେଥି ପର୍ଯ୍ୟନ୍ତ ଟାଟା। ଏଇଟା ଟାଟା ନୁହଁ, ଏଇଟା ଟାଟା। ଆଉ bye bye, good night, have a sweet. ଆଉ have a sweet କ'ଣ, ଏଇଟା ତ ଦିନରେ ଦେଖୁଥିବି। Good morning. ତ ଟେକ୍ କେୟାର, ସେଥି ପର୍ଯ୍ୟନ୍ତ